ଭଲ ଲାଗିଲାନି ବୋଲି ଚୁଲି ଭାଙ୍ଗିଦେଲେ। ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ଯେଉଁ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି, ସେ ଏଭଳି କହିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଅଭିଯୁକ୍ତ ଜଣକ ହେଉଛି ଖୋର୍ଦ୍ଧା ଜିଲ୍ଲା 30 ବର୍ଷୀୟ ଜେ ମହାପାତ୍ର। ଘଟଣାର ତଦନ୍ତ ଚାଲିଥିବାରୁ ଅଭିଯୁକ୍ତର ସମ୍ପୂର୍ଣ୍ଣ ପରିଚୟ ଦେଇନାହାନ୍ତି ଏସ୍ପି। ହେଲେ ଯେତିକି ସୂଚନା ଦେଇଛନ୍ତି, ତାହା ଘଟଣା ଉପରୁ ପରଦା ଉଠାଇବା ବଦଳରେ ଆହୁରି ଅଧିକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସ୍ପି କହିଛନ୍ତି, ଗିରଫ ଜେ ମହାପାତ୍ର ଶ୍ରୀମନ୍ଦିର ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। କିଛି ସମୟ ମନ୍ଦିରରେ ବୁଲିଥିଲେ, ସଫେଇ ମଧ୍ୟ କରିଥିଲେ। ହେଲେ ଆଶ୍ୱସ୍ତି ଲାଗିବାରୁ ବିରକ୍ତିରେ ଚୁଲି ଭାଙ୍ଗିଦେଲେ। ତେବେ ଜଣକୁ ଭଲ ଲାଗିଲା ନାହିଁ ବୋଲି ଶ୍ରୀମନ୍ଦିର ରୋଷଶାଳାର ଚୁଲି ଭାଙ୍ଗିଦେବା ଘଟଣା ସହଜରେ ଗ୍ରହଣ କରିହେଉନାହିଁ। ସମ୍ପୃକ୍ତ ବ୍ୟକ୍ତିଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ କି ବୋଲି ପ୍ରଶ୍ନ କରାଯାଇଥିଲା। ହେଲେ ଏସ୍ପି କହିଛନ୍ତି, ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରାଯାଇଛି ଓ ଏ ସମ୍ପର୍କିତ ବିଶେଷଜ୍ଞଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। 2 ତାରିଖ ରାତି 1:15ରେ ରୋଷଶାଳାରେ ଚୁଲି ଭଙ୍ଗାଯାଇଥିବା କାରଦରେ ଅଭିଯୋଗ କରିଥିଲେ ଧୋପଖାଳ ସେବାୟତ ଏବଂ ହେଲେ 1:25ରେ ଏହି ବ୍ୟକ୍ତିଙ୍କୁ ଜେଟିପି ସିଂହଦ୍ୱାରରେ ଛାଡ଼ି ଦେଇଥିବା ସିସିଟିଭିରୁ ଜଣାପଡ଼ିଛି, ଯାହା ଘଟଣାକୁ ଆହୁରି ସନ୍ଦେହ ଭିତରକୁ ଠେଲି ଦେଇଛି। ଚୁଲି ଭାଙ୍ଗି ମନ୍ଦିରରୁ ଯିବା ପରେ ବ୍ୟକ୍ତି ଜଣକ ପୁରୀ ସମୁଦ୍ର କୂଳ ଯାଇଥିଲେ। ସେଠାରୁ ଟ୍ରେନ୍ ଯୋଗେ ଯାଇ ଜଟଣୀ ଷ୍ଟେସନରେ ଓହ୍ଲାଇଥିଲେ। ଏସ୍ପି କହିଛନ୍ତି, ଅଭିଯୁକ୍ତକୁ ଗିରଫ କରିବା ଏତେ ସହଜ ନଥିଲା, କାରଣ ସିସିଟିଭିରୁ ଅଭିଯୁକ୍ତର ଚେହେରା ସ୍ପଷ୍ଟ ହୋଇନଥିଲା। ଅଭିଯୁକ୍ତ ଜଣକ କୌଣସି ଫୋନ୍ ବ୍ୟବହାର କରୁନଥିଲେ। ମିଳିଥିବା ସିସିଟିଭି ଫୁଟେଜକୁ ବିଭିନ୍ନ ଥାନାକୁ ପଠାଯାଇଥିଲା। ଏପରିକି ଛକ ବଜାରରେ ମୋବାଇଲରେ ଫଟୋ ଦେଖାଇ ପରିଚୟ ପାଇବାକୁ ପୋଲିସ ଚେଷ୍ଟା କରିଥିଲା। ପୁରୀ ଷ୍ଟେସନରେ ଜଣେ ବ୍ୟକ୍ତି ଚିହ୍ନଟ କରିବା ପରେ ନିକଟବର୍ତ୍ତୀ ଷ୍ଟେସନଗୁଡ଼ିକୁ ଖବର ଦିଆଯାଇଥିଲା। ଶେଷରେ ଖୋର୍ଦ୍ଧା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇ ପୁରୀ ଅଣାଯାଇଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଫର୍ଷ୍ଟ କ୍ଲୁ ଆମକୁ जो ମିଳିଛି, ସେଟା ରେଲୱେ ଷ୍ଟେସନରୁ ମିଳିଛି କି ରେଲୱେ ଷ୍ଟେସନରେ ଜଣେ ଲୋକ ଆମର जो ଅଫିସର ସେଠି ଖୋଜୁଥିଲେ, ତାକୁ କହିଲେ କି ସେ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛନ୍ତି। ଇମିଡ଼ିଏଟଲି ପୁରୀର ରେଲୱେ ମ୍ୟାପିଂ କରାହେଲା और ଫର୍ଷ୍ଟ 10 ଷ୍ଟେସନ୍ସ, ରେଲୱେ ଷ୍ଟେସନ୍ସ को ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣା ହେଲା। ତାପରେ ଇମିଡ଼ିଏଟ୍ ଆମର ମଲ୍ଟିପଲ୍ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କରଲା और ଫର୍ଦର ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଏ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। କାଲି ଲେଟ୍ ଇଭିନିଂରେ ଡିଟେନ୍ କରାହେଇଛି। ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦିଆହେଇଛି ଆଉ ତାପରେ ତାକୁ ପୁରୀ ଆଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ୍ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି और ଏବେ ତାର କୋର୍ଟ ଚାଲାଣର ପ୍ରକ୍ରିୟା under stringent sections of law जो जो ଆପ୍ଲିକେବଲ୍ ଅଛି, ସେଟା ଚାଲିଛି। ଆଜ୍ ଅଫ୍ ନାଉ ତାଙ୍କର ଷ୍ଟେଟମେଣ୍ଟ ଭେଗ୍ ଅଛି, ସେ କିଛି କ୍ଲିୟରଲି କହିପାରୁନାହାନ୍ତି। ଆଜ୍ ଅଫ୍ ନାଉ ସେ କହିଛନ୍ତି ତାକୁ ଭଲ ଲାଗିଲା ନାହିଁ। ଫର୍ଦର ଆମର ଇଣ୍ଟରୋଗେସନ୍ ଆଣ୍ଡ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ ଏକ୍ଜାକ୍ଟ ରିଜନ୍ ବାହାର କରିବାକୁ। ସେ जो କହୁଛି କି ସେ ମନ୍ଦିରରେ ସେ ମହାପ୍ରଭୁର ଭକ୍ତ ନିଜକୁ କହୁଛି और ସେ ଦର୍ଶନ କରିଛି, ତାପରେ କିଛି ସଫାଇ ବି କରିଛି और ତାପରେ ତାକୁ जो ଭଲ ଲାଗିଲା ନାହିଁ କେଉଁ ଜିନିଷ, ତାର ଆମେ ବୁଝୁଛୁ। ତାପରେ ସେ ରୋଷଘରରେ ଯାଇକି ଭଙ୍ଗା ଭାଙ୍ଗି କରିଛି। ଫର୍ଦର ଡିଟେଲ୍ସ ସେ କେଉଁ ପ୍ରକାର ଗଲା, କେମିତି ଗଲା, କେଉଁ ଜିନିଷରେ କଲା, ତାର ଆମେ ତଦନ୍ତ ପରଭ୍ୟୁରେ ରଖୁଛୁ। ତାର ଷ୍ଟେଟମେଣ୍ଟରେ ସେ जो କହିଛି, ସେ ମନ୍ଦିରରୁ ବାହାରିଲା ପରେ ବିଚ୍ରେ ଯାଇଛି, ବିଚ୍ରେ ଗାଧେଇଛି, ତାପରେ ରେଲୱେ ଷ୍ଟେସନ ଯାଇଛି, ରେଲୱେ ଷ୍ଟେସନରେ ସେ ଟ୍ରେନରେ ବସିଛି और जो ଆମେ ବି ଫର୍ଷ୍ଟ କ୍ଲୁ ପାଇଲୁ, ସେଟା ରେଲୱେ ଷ୍ଟେସନରୁ ପାଇଲୁ। ତାପରେ ସେ ଜଟନୀରେ ବୋଧେ ଓହ୍ଲି ଯାଇଛି ଆଣ୍ଡ ତାପରେ ଫର୍ଦର ସେ ତାର ନେକ୍ସଟ ପ୍ରୋସିଡ୍ କରିଦେଇଛି। ତାର ପରିବାର ସାଙ୍ଗରେ ଆମର ଆଲୋଚନା ହେଇଛି और ତାର ଫର୍ଦର ଆମେ ତ ନର୍ମାଲ ପ୍ରୋସିଜରରେ ଫରୱାର୍ଡିଂ ଟାଇମ୍ରେ ତାର ମେଡ଼ିକାଲ ଏକ୍ଜାମିନେସନ୍ କରାଇବ। ତାର जो ଆପଣ ପଚାରୁଛନ୍ତି ତାର ମେଣ୍ଟାଲ ଷ୍ଟେଟ୍, ସେଟା ସ୍ପେଶାଲିଷ୍ଟ ଓପିନିଅନ୍ ଆସିଲା ପରେ ହିଁ କିଛି କହିହେବ। ଏଠି ସିମୁଲେସନ୍ ହେବ କି କେଉଁ କେଉଁ ଜାଗାରେ ସେ ଯାଇଛି। ତାର ଫର୍ଷ୍ଟ ଫେଜ୍ ଆଜି ଆମେ ଦେଖିଲୁଣି। ଫର୍ଦର ଦରକାର ପଡ଼ିଲା ଆମେ ତାକୁ ରିମାଣ୍ଡକୁ ବି ଆଣିବୁ। ଆଜ୍ ଅଫ୍ ନାଉ ସେ जो जो କନଫେସ୍ କରିଛି, जो जो ଆମକୁ ତଥ୍ୟ ମିଳିଛି, जो जो ଏଭିଡେନ୍ସ ମିଳିଛି, ସଫିସିଏଣ୍ଟ ଏଭିଡେନ୍ସ ଗ୍ୟାଦର ହେଇଯାଇଛି, ସେ ଜଣେ ଲୋକ ଏସବୁ କରିଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର କଣ୍ଟିନ୍ୟୁ।